ଆଜ୍ଞା ନମସ୍କାର। ଆଉ ଏଇଟା ତ ବଡ଼ ମାନେ ଲଜ୍ଜାଜନକ କଥା, ଯୋଉଟା କି ଆମର ଓଡ଼ିଶାର ଆମେ ଜନସାଧାରଣ, ଆମେ ଓଡ଼ିଶାର ମାଟି ପାଣି ପବନରେ ବଢୁଛେ ଏବଂ ଗୋଟେ ହିନ୍ଦୁ ପ୍ରଥା ଅନୁସାରେ, ମିତାକ୍ଷରୀ ଲ ବା ସନାତନୀ ଧର୍ମ ପ୍ରଥା ଅନୁସାରେ ଆମେ ସମସ୍ତେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ଏବଂ ସ୍ୱାମୀ ସ୍ତ୍ରୀ, ତାପରେ ଏମିତି ହେଇକିରି ଆମର ପରିବାର ସଂସାର ବଢି ବଢି ଚାଲିଛି। କିନ୍ତୁ ଏମାନେ କଣ କରୁଛନ୍ତି କି, ଏମାନେ କଣ କହିବା, କାହା ବିଷୟରେ କହିବା, ଯୋଉମାନେ ସିଏ ବି ତାଙ୍କ ଦେହରେ ବି ସେଇ ରକ୍ତ ବି ନାଲି, ଆମ ରକ୍ତ ବି ନାଲି। କିନ୍ତୁ ସେମାନେ ଗୋଟେ ଅଧିକାରୀ ପାହ୍ୟାରେ ବସି ପଡ଼ିଲା ପରେ ସେମାନଙ୍କର ନିଜର ଆଚାର ଏବଂ ଉଚ୍ଚାରଣ ଏବଂ ମାନେ ପବ୍ଲିକରେ ବ୍ୟବହାର କରିବାର ତରିକାଟା ସେମାନେ ଆଡ଼େଇ ଯାଉଛନ୍ତି, ଯାହାଫଳରେ କି ଏଗୁଡ଼ିକ ସବୁ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି କରୁଛି। ସେ ବି ସେ ଗୋଟେ ମାଟେ, ସେ ଜଣଙ୍କର ସ୍ତ୍ରୀ ଏବଂ ଆମର ହିନ୍ଦୁ ପ୍ରଥା ଅନୁସାରେ, ଏବଂ ଜଣଙ୍କର ସେ ଶଙ୍ଖା ପିନ୍ଧିଛି ଏବଂ ଗୋଡ଼ମୁଦି ବି ପିନ୍ଧିଛି, ମୁଣ୍ଡରେ ସିନ୍ଦୁର ବି ପିନ୍ଧିଛି। ତେଣୁ ସିଏ ଜଣେ ଗୋଟେ ଘରର ଲକ୍ଷ୍ମୀ। ତେଣୁ ତାର ଗୋଟେ ସିଲି ମ୍ୟାଟରରେ ବା ଗୋଟେ ମିସଲେନିୟସ୍ ମ୍ୟାଟରରେ ସେ ଥାନାକୁ ଫେରାଦି ହେବା ପାଇଁ ଯାଇଥିଲେ। କିନ୍ତୁ ପର ମୁହୂର୍ତ୍ତରେ ସେ ଯୋଉ ବାବୁ ଜଣକ ସେକ୍ସୁଆଲ ଫେଭର ଏବଂ ଅଡିଓ ରେକର୍ଡିଂ ଗୁଡା ବି ଆମେ ସବୁ ଶୁଣିଛେ ଏବଂ ହାଫ ଫଟୋ କଥା, ଏଗୁଡାକ ଆଜ୍ଞା ଭାରି ଦୁର୍ଭାଗ୍ୟଜନକ କଥା। ଏଗୁଡାକ ହେଲେ ଆମ ଝିଅମାନେ ସବୁ ମାନେ ଯୋଉମାନେ ବଢୁଛନ୍ତି, ପରିବାର ନେଇକରି ଆମେ ବଢୁଛେ, ମାନେ ତାଙ୍କ ଉପରେ କେମିତି ପ୍ରଭାବ ପଡୁଥିବ। ଏବଂ ଏଇ ଯୋଉ ଫତେଗଡ଼ PS case number 118 dated 20/4/2026 under section 296, 75(2), 78(2), 351(4) BNS, ସେଥିରେ ଏତିକ ଦଫା ଛଡା ତାଙ୍କୁ ଯୋଉ ହ୍ୱାଟ୍ସଅପ୍ ଚାଟିଂ କରିଛନ୍ତି ଏବଂ ହ୍ୱାଟ୍ସଅପ୍ କଲ୍ କରିଛନ୍ତି ଏବଂ ସେଗୁଡ଼ିକର IT act 2000ର ଦଫା ଗୁଡ଼ିକର ସେ ମାନେ ଲଗେଇ ନାହାନ୍ତି, ଯୋଉଥିରେ କି ଆଉ ଯୋଉଟିକ ସହଜ ସହଜ ଦଫା ଗୁଡ଼ିକ ଲଗେଇଛନ୍ତି। କିନ୍ତୁ ଏଇଟା ଆଜ୍ଞା ଏଇଟା ଅତି ଦୁର୍ଭାଗ୍ୟଜନକ କଥା। ଏବଂ ତା ଯାହା ହେଲେ ବି ସେମାନେ ଯାହା ବି ହଉ, ସେ ମାଟିର ଏବଂ ଆମର ସମାଜସେବୀ ଭଉଣୀଟିଏ ତାଙ୍କୁ ସେମାନେ ଯାଇ ସେ କେସ୍ ରେଜିଷ୍ଟ୍ରେସନ ହେଲା, ତାପରେ 183 ବିଏନଏସ୍ ରେ ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି, ତାପରେ ଆକ୍ସନ ଆଉ ରିଆକ୍ସନ ଆରମ୍ଭ ହେଇଛି। ଆଉ ତାପରେ ସେଇ ଯୋଉ ଅଧିକାରୀ ମହୋଦୟଙ୍କୁ ତାକୁ ଟ୍ରାନ୍ସଫର କରାଯାଇଛି ଏବଂ ସିଏ ଏବେ ମୁଁ ବି ଆପଣଙ୍କ ପାଖକୁ ପଠେଇ ଦେଇଛି, ସେ ଏବେ ସରେଣ୍ଡର ଷ୍ଟେଜରେ ଅଛନ୍ତି। ଆଉ ତେଣୁ ମୁଁ ବେଶୀ ତା ଉପରେ ବେଶୀ
ନାଇଁ, କଥା ହଉଛି ଯାହା ବି ଘଟଣା ଘଟିଲା, ଯେତିକି ଆପଣ ଦେଖିଲେ, ସେଇ ଅନୁସାରେ ପୋଲିସ ତାଙ୍କୁ ଗିରଫ କରିବାର ପ୍ରୋଭିଜନ ଅଛି କି ନାହିଁ?
ୟେସ୍, ଓବିୟସଲି ଏଇଟା
କାହିଁକି ପୋଲିସ କାହିଁକି ଗିରଫ କଲାନି? ତାର ସବୁଠୁ ବଡ ପ୍ରଶ୍ନ, କାହିଁକି ପୋଲିସ ଗିରଫ କଲାନି? ପୋଲିସ ଯେତେବେଳେ ଗୋଟେ ସାଧାରଣ ଲୋକଟିକୁ ଛୋଟ ଛୋଟ କେସରେ ବାନ୍ଧିକି ଫରୱାର୍ଡ କରୁଛି, ଜଣେ ମହିଳାକୁ ଜଣେ ଭଲ ର୍ୟାଙ୍କର ଅଫିସର SDPO sexual harassment କରିବେ, ଫେଭର ମାଗିବେ, ହ୍ୱାଟ୍ସଆପର ଅଶ୍ଳୀଳତା ଚାଟ୍ କରିବେ, ତାପରେ ପୋଲିସ କାହିଁକି, ନୟାଗଡ଼ର ଜିଲ୍ଲା ପୋଲିସ ଏସପି, ଆଡିସନାଲ ଏସପି କାହିଁକି ଚୁପ୍ ହେଇକି ବସିଲେ?
ଏଇଟା ତାଙ୍କର ଅପାରଗତା ପଣିଆରୁ ଜଣା ପଡୁଛି ଏବଂ ସେମାନେ ଜାଣି ଶୁଣି ମାନେ କେସ୍ଟାକୁ ରଫା ଦଫା କରିବା ପାଇଁ ଲାଗିଥିଲେ। କିନ୍ତୁ ପର ଷ୍ଟେଜରେ ସେ ମାଟିର ଯେତେବେଳେ 183 ବିଏନଏସ୍ ରେ statement recorded before the judicial magistrate ହେଇଛି, ତାପରେ ଫଲୋ ଅପ୍ ଆକ୍ସନ ଆରମ୍ଭ ହେଇଛି। ତାପରେ ଇମିଡିଏଟଲି ତାକୁ ସସ୍ପେଣ୍ଡ କରିଛନ୍ତି ଏବଂ ସେ ମାଟିର ଚରିତ୍ର ସଂହାର ବି କରାଯାଇଛି। ଏବଂ ସେକ୍ସୁଆଲ ଫେଭର କଣ ଫେଭର କଣ? ଆମେ ଆଇସ୍କ୍ରିମ ଦୋକାନରେ ସବୁ ଦେଖିଥିଲେ ଫେଭର, ବଟରସ୍କଚ, ଭାନିଲା, ଷ୍ଟ୍ରବେରୀ, ଏସବୁ ଫେଭର। ଆରେ ବାବୁ ମାନେ, ଯୋଉମାନେ ଫେଭର ମାଗୁଛ, ତମ ଘରର ପରିବାର ଆଡକୁ ଟିକେ ଅନାଅ। ଘର ପରିବାର କିପରି ଆ ଉପରେ ମାନେ ମାନସିକ ଚାପରେ ଗତି କରିବେ, ତମେ ସେଇଟା ଟିକେ ଭାବ। ଆଉ ବାହାରେ ତମେ ମାନେ ଘରୁ ବାହାରିକି ବାହାରକୁ ଆସିବ ମାନେ, ଡିପାର୍ଟମେଣ୍ଟରେ ରହିବ ମାନେ ବା ଅଧିକାରୀ ହିସାବରେ ରହିବ ମାନେ, ତମେ କଣ ଫେଭର ମାଗିବା? ଯୋଉଠି ମା ମାନଙ୍କୁ ଦେଖିବ ତାକୁ ଫେଭର ମାଗିବ?
ଗୋଟେ କାମ କରନ୍ତୁ, ମୁଁ ଅନୁରୋଧ ବି କରୁଛି, ସେ ସବୁ ଡିପାର୍ଟମେଣ୍ଟରେ ରିସେପସନରେ ଏଇ ଯୋଉ ice cream flavours, strawberry, vanilla, butterscotch ଏବଂ ଚକୋଲେଟର ସବୁ ଫ୍ଲେଭର ରଖିଦିଅନ୍ତୁ। ଏବଂ ମା ମାନେ ହଉଛନ୍ତି ଆମ ଘରର ଲକ୍ଷ୍ମୀ। ତାଙ୍କୁ ଯୋଉଠି ଯୋଉଠି ଇଜ୍ଜତ ନାହିଁ, ଆମର ବି ଇଜ୍ଜତ ନାହିଁ। ତେଣୁ ଏଗୁଡ଼ିକ ଉପରେ ପୁରା
ସେଇଭଳିଆ କଳଙ୍କିତ ଅଫିସର ଯୋଉ ଡିପାର୍ଟମେଣ୍ଟ, ଯୋଉ ଡିଷ୍ଟ୍ରିକ୍ଟ ଥିବେ, ତାଙ୍କର ଯେହେତୁ ନୀତି ଆଦର୍ଶ ହଉଛି ମହିଳାଙ୍କୁ ଯୌନ ଶୋଷଣ କରିବା, ଯୋଉ ଅଭିଯୋଗ ହଉଛି, ତ ତାଙ୍କୁ କଣ ଦଣ୍ଡ ଦିଆଯିବ ଆଉ ମହିଳାଙ୍କୁ କେମିତି ନ୍ୟାୟ ଦିବ, ତାର ବିଧି ବ୍ୟବସ୍ଥା କଣ?
ଆଜ୍ଞା, ତାଙ୍କର ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଗୋଟେ ଅଛି। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିରେ ତାଙ୍କରି ଯୋଉମାନେ ଅଧିକାରୀ ମାନେ ରହୁଛନ୍ତି, ଆଉ ଅନରେବଲ ହାଇକୋର୍ଟ କଣ, ସୁପ୍ରିମକୋର୍ଟ ବି କହୁଛନ୍ତି, ଇଣ୍ଟରନାଲ କମିଟିର ଅର୍ଡର ଅନୁସାରେ ତାଙ୍କୁ ବି ଚାକିରିରୁ ବି ଟର୍ମିନେସନ କରାଯାଇ ପାରିବ।
ସବୁଦିନ ପାଇଁ।
ସବୁଦିନ ପାଇଁ ଟର୍ମିନେସନ କରିଦିଆଯାଇ ବି ପାରିବ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଆଦେଶ ଅନୁଯାୟୀ। କିନ୍ତୁ ଯେହେତୁ ଏଠି ଭାରି ସ୍ପର୍ଶକାତର କଥା ହେଇଛି ଏବଂ 183 ବିଏନଏସ୍ ରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇଛି, ସେଇ ଅନୁସାରେ ଷ୍ଟେଟମେଣ୍ଟ ଆସିଲା ପରେ ଯାହା ଯାହା ସେ କାଣ୍ଡ ଭିଆଇଛନ୍ତି, ତା ଉପରେ ସାଙ୍ଗେ ସାଙ୍ଗେ ତାଙ୍କୁ ସସ୍ପେନସନରେ ରଖାଯାଇଛି।
ଏବେ ତ ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ନେଗ୍ଲେକ୍ଟ କରିକି ସହଜରେ ସେ କେମିତି ଖସିଯିବେ, ତାଙ୍କୁ ଛୁଟି ଦେଇଦେଲେ, ତାପରେ ତାଙ୍କୁ ଗିରଫ କରିବା ସସ୍ପେଣ୍ଡ ବଦଳରେ ତାଙ୍କୁ ବଦଳି କଲେ। ଏବେ ବର୍ତ୍ତମାନ କଥା ଉଠୁଛି, ସେ ତ ହାଇକୋର୍ଟରୁ ବର୍ତ୍ତମାନ ଆଡଭାନ୍ସ ବେଲରେ ଆସିଯିବେ, ତାପରେ କଣ ମ୍ୟାଟର ହବ?
ତାପରେ ଆଜ୍ଞା, ତେଣୁ ସେ ଜାଣି ଜାଣି ଶୁଣି ଯଦି ଏଠି ଆଜ୍ଞା ଦେଖନ୍ତୁ, ଯଦି ମାନେ 183 ବିଏନଏସ୍ ରେ କେସ୍ ରେଜିଷ୍ଟ୍ରେସନ ହେଲା, ପ୍ରାଇମା ଫାସି କେସ୍ ମେଡ୍ ଆଉଟ୍ ହେଲା।
ପରିବାରଙ୍କୁ ଗିରଫ କରିକି ଇଏ ବାହାବା ନେଲେ। ଯେତେବେଳେ ଜଣେ ନ୍ୟାୟ ପାଇଁ ଲଢେଇ କରୁଛି, ରାଜରାସ୍ତାକୁ ଆସୁଛି, ଧାରଣା ଦଉଛି, ସେତିକି ବେଳେ ଇଏ ଆଡିସନାଲ ଏସପି ଏବଂ ନୟାଗଡ଼ ଏସପି ଏବଂ ଜିଲ୍ଲାପାଳଙ୍କର ନେତୃତ୍ୱରେ ପୀଡ଼ିତା ପରିବାରକୁ ଗିରଫ କରାଗଲା। କିନ୍ତୁ ଆଜି ଜଣେ ପୋଲିସ ଅଫିସର ଯେତେବେଳେ ଜଣେ ମହିଳାଙ୍କୁ ଯୌନ ଶୋଷଣ କରୁଥିବା ଅଭିଯୋଗ ଆସୁଛି, ଅଡିଓ କଲ୍ ବର୍ତ୍ତମାନ ସାରା ରାଜ୍ୟରେ ଭାଇରାଲ ହେଉଛି। ଯେଉଁଭଳି ଭାବରେ ମଦନ ମୋହନ ପ୍ରଧାନ, ପୂର୍ବତନ ଏସଡିପିଓ ଖଣ୍ଡପଡ଼ା, ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ଯୋଉ ଥିଲେ ମଦନ ମୋହନ ପ୍ରଧାନଙ୍କର ଯୋଉ ଅଡିଓ ଭାଇରାଲ ହେଲା, ସେଇ ଅଡିଓରେ ଜଣେ ମହିଳାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିବା କଥା ସାମ୍ନାକୁ ଆସିଛି ଏବଂ ତାଙ୍କୁ ରୁମକୁ ଡାକିକି ତାଙ୍କୁ ଧରିବା, ଶୋଇବା କଥା ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ଇଏ ଡବଲ ଇଞ୍ଜିନ ସରକାର ଯେତେବେଳେ ମାକୁ ସମ୍ମାନ, ଗାଁକୁ ସମ୍ମାନ କଥା କହୁଛି, ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ଗିରଫ କରାଗଲାଣି ଏବଂ ତାଙ୍କ ନାଁରେ ସେନ୍ସିଟିଭ ଦଫା ମଧ୍ୟ ଲାଗିଛି ଏବଂ ତାଙ୍କୁ ବର୍ତ୍ତମାନ ଛୁଟି ଦିଆଯାଉଛି କି ସିଏ ଆଡଭାନ୍ସ ବେଲରେ ଆସିବେ ଏବଂ ଘରେ ଆରାମରେ ରହିବେ।